ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗୋଟେ ପଣସ କଠାର ଗୋଟେ ନୂଆ ୟୁନିକ୍ର ଆଇଟମ୍ ବନେଇବି। ସେଥିପାଇଁ ମୁଁ ନେଇଛି ଗୋଟେ ଛୋଟ ପଣସ କଠା। ଏବେ ତ ପଣସ ପାଚିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ପତଳା ପତଳା କରି କାଟି ନେଇଛି। ଚାଉଳଟି କିଛି ବତୁରେଇଛି। ଏ ତ ଯେମିତି ପିଠଉ ଆପଣ କରୁଛନ୍ତି ସେଇ ଟାଇପ୍ର। ଦେଖନ୍ତୁ, ଏଥିରେ ପଣସଟାକୁ ବି ଭଲସେ ସିଝେଇ ସାରିଲାଣି, ତା'ର କଷା ପାଣିଟା ବି ବାହାର କରିସାରିଲାଣି। ଏବେ ମୁଁ ବ୍ୟାଟରଟା ବନେଇବା ପାଇଁ ଯେଉଁ ଚାଉଳ ବଟାର କିଛି ନଡ଼ିଆ ନେଇଯାଇଛି। ତା ଦେହରେ ଚାଉଳଟାକୁ ଭଲ ସେ ବତୁରେଇ ସାରିଲାଣି। ତା ଦେହରେ କିଛି ଭୃଷଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା ନେଇକରି ଗୋଟେ ପେଷ୍ଟ ବନେଇବି। ଏବେ ତ ପଣସ ପାଚିବା ଟାଇମ୍। ଏବେ କଠା ପଣସ ବହୁତ କମ୍ ରେୟାର ବି ମିଳୁଥିବ। ଦେଖନ୍ତୁ, ଏଥିରେ ମୁଁ ପକାଇ ନେଲି ଏଥର ନଡ଼ିଆ, ଚାଉଳ, ଭୃଷଙ୍ଗ ପତ୍ର, ଅଦା ଆଉ କିଛି କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ନେବେ। ଦେଖନ୍ତୁ, ଏକୁ ମୁଁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏବେ ମୁଁ ଭଲସେ ଗୋଟେ ବ୍ୟାଟର୍ ବନେଇ ନେଇଛି। ଏବେ ଆ ଦେହରେ ମୁଁ କିଛି ନେଉଛି ବେସନ, କର୍ଣ୍ଣଫ୍ଲୋର୍ ଆଉ କିଛି ଲୁଣ, ହଳଦୀ ଆଉ ଜିରା। ଏଥିପାଇଁ ଏଇଟା ବହୁତ ଟ୍ରାଏ ଥରେ କରିବେ, ବହୁତ କ୍ରିସ୍ପି ପୁରା ହେଉଛି, ପୁରା ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଯେମିତି ପଣସ ପିଠଉଟା ହୁଏ, ଏଇଟା ତ ପିଠଉ ନୁହେଁ, ଏଇଟାକୁ ପୁରା ଛଣା ହେବ। ଆକୁ ମୁଁ ମିଶାଇ ଦେଲି ଚାଉଳ ବଟା ଦେହରେ ସବୁ ମିଶାଇ ଦେଲି। ଆକୁ ଅଳ୍ପ କିଛି ପାଣି ଦେଇକରି ଭଲସେ ଗୋଳେଇ ନେବି। ଦେଖନ୍ତୁ, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯାହାଫଳରେ କି ମୁଁ ଭୃଷଙ୍ଗ ପତ୍ର ଯେଉଁ ପକାଇଥିଲି ସେଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଟେଷ୍ଟ ବି ମସ୍ତ। ଆପଣ ବି ଏଇଟା ବିନା ପିଆଜ ରସୁଣ ପଡ଼ୁଛି, କାରଣ ଚାଉଳ ବଟାରେ ବି ପିଆଜ ଆଉ ରସୁଣ ବି ପକାନ୍ତି, ତାର ବି ଟେଷ୍ଟ ଅଲଗା ପ୍ରକାର ଭଲ ଲାଗେ। ଯେହେତୁ ଏଇଟା ମୋର ଗୁରୁବାର ବନାଉଛି, ସେଥିପାଇଁ ଆକୁ ବିନା ପିଆଜ ରସୁଣରେ ବନାଉଛି। ଏଇସବୁ ଯେତକ ମାନେ ତେଲ ଜିନିଷ, ଛଣାଛଣି ଜିନିଷ ଟିକେ କ୍ରିସ୍ପି ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ, ତେଲଟା ମୋର କରେଇରେ ପୁରା ତାତିଲେ ଏବେ ମୁଁ ଏ ପଣସ କଠା ଗୁଡ଼ିକ ଗୋଟି ଗୋଟିକି ତାକୁ ବୁଡ଼େଇକିରି ଛାଣୁଛି। ଆଉ ଛାଣିଲେ ହିଁ ଟେଷ୍ଟ ଲାଗିବ। ପିଠଉଟା ତ ଯେମିତି ଆମେ ନର୍ମାଲ୍ ଚାଉଳ ଖାଲି ବାଟିକିରି ପିଠଉ କରିପାରିବା। ଏଇଟା ଗୋଟେ ପ୍ରକାର ପକୋଡ଼ା ଟାଇପ୍ର, ଆକୁ ବହୁତ ଟେଷ୍ଟ ଲାଗିବ। ନଡ଼ିଆରେ ବି କିଛି ମାନେ ଟେଷ୍ଟ ଆସିବ, ବେସନର ଟେଷ୍ଟ ଆସିବ। କିଛି ବି ସ୍କିପ୍ କରିବେନି, ଆକୁ ସବୁ ପକାଇବେ। ଦେଖନ୍ତୁ, ଏଠି ଟିକେ କଷି ପଣସ ହେଲେ ଆହୁରି ଟେଷ୍ଟ ଲାଗିବ, ମଞ୍ଜି ପଣସଟା ଏତେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ଗୋଟେ ପଟ ହେଇଗଲା। ଏବେ ମୁଁ ଆର ପଟଟାକୁ ଲେଉଟେଇ ନେଉଛି। ଆଉ ମୋର ଏତକ ବି ବଳିଛି, ଆକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କ୍ରିସ୍ପି, ପୁରା କ୍ରିସ୍ପି। ଭାଙ୍ଗିଦେଲେ କେମିତି ହେଇଯାଉଛି, ବହୁତ ଟେଷ୍ଟ ବି ହେଇଛି। ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।